ଆରେ, ରାମ ବାବୁ ତାଙ୍କ ଝିଅର ବାହାଘର କାର୍ଡଟା ପଠେଇଥିଲେ, ମୁଁ ଦେଖିବା ପାଇଁ ପୁରା ଭୁଲି ଯାଇଛି। ବୋଉ, ମୋର କଲେଜ ଟାଇମ୍ ହେଲାଣି, ମୁଁ ଆସୁଛି। ରହ ଝିଅ, ତୁ ଇଏ କ'ଣ ଚିରା ଫଟା ଡ୍ରେସ୍ ପିନ୍ଧି କଲେଜ ଯାଉଛୁ?
ଆରେ ବୋଉ, ଏଇଟା ପରା ଆଜିକାଲିର ଫ୍ୟାସନ। ଆଉ ଭାଇ ବି ତ ପିନ୍ଧିକି ଯାଉଛେ, କାହିଁ ତାକୁ ତ କେବେ କିଛି କହୁନି। ହେଲେ ମତେ ସବୁଥିରେ ମନା କାହିଁ କରୁଛୁ?
ଆଚ୍ଛା ଝିଅ, ମତେ ଗୋଟେ କଥା କହିଲୁ, ଲୁହା ଯଦି ରାସ୍ତାରେ ପଡ଼ିଥିବ ତାକୁ କ'ଣ କେହି ଘରକୁ ନେଇକି ଯିବ?
ଲୁହାକୁ କିଏ କାହିଁକି ଘରକୁ ନବ ଯେ?
କହିଲୁ, ହୀରାକୁ ଆମେ କୋଉଠି ରଖିବା? ହୀରାକୁ ତ ଆମେ ଲକର ନହେଲେ କୋଉଠି ସୁରକ୍ଷିତ ଜାଗାରେ ରଖିବା। ଶୁଣ ଝିଅ, ପୁଅମାନେ ହେଉଛନ୍ତି ଲୁହା ପରି, ସେମାନେ ଯାହା କଲେ ବି ତାଙ୍କର କିଛି ଫରକ ପଡ଼େନି। ଆଉ ଝିଅ ହେଉଛି ହୀରା ଭଳି, ତାକୁ ସବୁବେଳେ ସୁରକ୍ଷିତ ଜାଗାରେ ହିଁ ରଖାଯାଏ। ତେଣୁ ମୁଁ ତୋର ଭଲ ପାଇଁ ହିଁ କହୁଛି, ମତେ ତୁ ଖରାପ ଭାବିବୁନି। ହଁ ବୋଉ, ତୁ ଠିକ କହିଛୁ। ମୁଁ ଏବେ ତାହେଲେ ଚେଞ୍ଜ କରିକି ଆସୁଛି। ବୋଉ, ଆରେ ବାহ, ମୋ ଝିଅ ତ ପୁରା ରାଜକୁମାରୀ ଭଳି ଦେଖାଯାଉଛି। ହଉ, ତୁ ଏଥର କଲେଜ।